1984 ମସିହାରେ କୁଖ୍ୟାତ ଦସ୍ୟୁରାଣୀ ଫୁଲନ ଦେବୀ ଆତ୍ମସମର୍ପଣ କଲେ। ସେତେବେଳେ ଉତ୍ତରପ୍ରଦେଶରେ ମୁଲାୟମ ସିଂହଙ୍କ ସରକାର କ୍ଷମତାରେ ଥିଲା। 1994 ମସିହାରେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ସମସ୍ତ ମାମଲାକୁ ପ୍ରତ୍ୟାହାର କରିନେଲେ, ଯେଉଁଥିପାଇଁ ଜେଲରୁ ମୁକୁଳିବାରେ ତାଙ୍କର ପଥ ପରିଷ୍କାର ହୋଇଗଲା। ଜେଲରୁ ବାହାରିବା ପରେ ସେ ସମାଜବାଦୀ ପାର୍ଟିରେ ଯୋଗ ଦେଇଥିଲେ। 1996 ମସିହାରେ ମିର୍ଜାପୁର ନିର୍ବାଚନ ମଣ୍ଡଳୀରୁ ସଂସଦୀୟ ନିର୍ବାଚନ ଲଢ଼ିଥିଲେ ଏବଂ 11ତମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2 ବର୍ଷ ପରେ ଅନୁଷ୍ଠିତ ପରବର୍ତ୍ତୀ ନିର୍ବାଚନରେ ସେ ପରାସ୍ତ ହୋଇଥିଲେ, କିନ୍ତୁ 1999 ନିର୍ବାଚନରେ ପୁଣି ଥରେ ସାଂସଦ ଭାବରେ ନିର୍ବାଚିତ ହେଲେ। ଏହି କାର୍ଯ୍ୟକାଳ ମଧ୍ୟରେ ହିଁ ତାଙ୍କୁ ହତ୍ୟା କରାଯାଇଥିଲା। ନମସ୍କାର, ଜନଗଣନାର ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଚରିତା। 10 ଅଗଷ୍ଟ 1963ରେ ଉତ୍ତରପ୍ରଦେଶର ଜାଲୌନ ଜିଲ୍ଲାର ଗୁଢ଼ାର ପୂର୍ବା ଗାଁରେ ଏକ ମଲ୍ଲାହ ପରିବାରରେ ଜନ୍ମ ହୋଇଥିଲା ଫୁଲନ ଦେବୀଙ୍କର। ଛୋଟବେଳୁ ଦାରିଦ୍ର୍ୟ, ସାମାଜିକ ଅସମାନତା ଓ ଅତ୍ୟାଚାରରେ ସେ ଅତିଷ୍ଠ ହୋଇପଡ଼ିଥିଲେ। ପରେ ଚମ୍ବଲର ଡକାୟତଙ୍କ ସହ ମିଶି ନିଜ ଜୀବନରେ ଘଟିଥିବା ଅତ୍ୟାଚାର ଓ ହିଂସା ପାଇଁ ପ୍ରତିଶୋଧର ରାସ୍ତା ବାଛିଥିଲେ। କାନପୁରରେ ବେହମାଇ ଗାଁରେ 18 ବର୍ଷ ବୟସରେ ଫୁଲନ ଦେବୀ ଠାକୁରମାନଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଥିଲେ। 2 ସପ୍ତାହ ଧରି ତାଙ୍କ ସହ ଦୁଷ୍କର୍ମ କରାଯାଇଥିଲା। ତାଙ୍କ ଉପରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ଫୁଲନ ଦେବୀ 14 ଫେବୃଆରୀ 1981ରେ କାନପୁର ନିକଟସ୍ଥ ବେହମାଇ ଗାଁରେ 22 ଜଣ ଠାକୁରଙ୍କୁ ହତ୍ୟା କରିଥିଲେ। ସେତେବେଳେ ଏହାକୁ ଏକ ଭୟଙ୍କର ନରସଂହାର ବୋଲି ବିବେଚନା କରାଯାଇଥିଲା। ଏହି ଘଟଣା ପରେ ଫୁଲନ ଦେବୀ ସାରା ଦେଶରେ ଦସ୍ୟୁ ରାଣୀ ଭାବରେ ପରିଚିତ ହୋଇଥିଲେ। ବେହମାଇ ଘଟଣା ପରେ 2 ବର୍ଷ ଧରି ପୋଲିସ ତାଙ୍କୁ ଖୋଜୁଥିଲା। ଶେଷରେ 1983 ମସିହାରେ ମଧ୍ୟପ୍ରଦେଶର ଭିଣ୍ଡ ଜିଲ୍ଲାରେ ହଜାର ହଜାର ଲୋକ ଏବଂ ଶତାଧିକ ପୋଲିସଙ୍କ ଉପସ୍ଥିତିରେ ଫୁଲନ ଦେବୀ ଆତ୍ମସମର୍ପଣ କରିଥିଲେ। ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ନାହିଁ ବୋଲି ଆଶ୍ୱାସନା ଦିଆଯାଇଥିଲା। ଫୁଲନ ଦେବୀ ପ୍ରାୟ 11 ବର୍ଷ ଜେଲରେ ରହିଥିଲେ। 1994ରେ ଉତ୍ତରପ୍ରଦେଶରେ ମୁଲାୟମ ସିଂହଙ୍କ ସରକାର ତାଙ୍କ ବିରୁଦ୍ଧରେ ଚାଲିଥିବା ମାମଲା ପ୍ରତ୍ୟାହାର କରିନେବାର ନିଷ୍ପତ୍ତି ନେଲା। ଏହି ନିଷ୍ପତ୍ତି ବିବାଦୀୟ ଥିଲା। କେହି ଏହାକୁ ସାମାଜିକ ନ୍ୟାୟର ଉଦାହରଣ ବୋଲି କହିଥିଲେ, ଆଉ କେହି ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ଘଟଣା ହିଁ ଫୁଲନ ଦେବୀଙ୍କର ଜୀବନର ମୋଡ଼ ବଦଳାଇ ଦେଇଥିଲା। ଜେଲରୁ ମୁକୁଳିବା ପରେ ଫୁଲନ ଦେବୀ ସମାଜବାଦୀ ପାର୍ଟିରେ ଯୋଗଦେଲେ। 1996ରେ ସେ ମିର୍ଜାପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହେଲେ। 2 ବର୍ଷ ପରେ ପରାଜିତ ହେଲେ ମଧ୍ୟ ପୁଣି 1999ରେ ସାଂସଦ ଭାବରେ ନିର୍ବାଚିତ ହେଲେ। ଯିଏ କେବେ ଚମ୍ବଲର ବିହରରେ ପୋଲିସଠାରୁ ଲୁଚି ପଳାଉଥିଲେ, ସେହି ମହିଳା ଏବେ ଦେଶର ସର୍ବୋଚ୍ଚ ବିଧାନମଣ୍ଡଳରେ ପ୍ରତିନିଧି ଥିଲେ। ଫୁଲନ ଦେବୀଙ୍କୁ ଠାକୁର ସମ୍ପ୍ରଦାୟର ବିରୋଧୀ ଭାବରେ ଦେଖାଯାଉଥିଲା, କିନ୍ତୁ ଏକ ସଭାରେ ସେ ନିଜେ କହିଥିଲେ ଯେ ବେହମାଇ ଘଟଣା ପରେ ଜଣେ ଠାକୁର ନେତା ଯଶୱନ୍ତ ସିଂ ସେଙ୍ଗାର ତାଙ୍କୁ ଜଙ୍ଗଲରେ ଆଶ୍ରୟ ଦେଇଥିଲେ, ଖାଦ୍ୟ ଯୋଗାଇଥିଲେ ଏବଂ କଠିନ ସମୟରେ ସହଯୋଗ ବି କରିଥିଲେ। ଏହି କଥା ସେ ମୁଲାୟମ ସିଂଙ୍କ ଉପସ୍ଥିତିରେ ଏକ ରାଲିରେ କହିଥିଲେ। ଫୁଲନ ଦେବୀ ଅନେକ ସାର୍ବଜନିକ ମଞ୍ଚରେ କହିଥିଲେ ଯେ ମୁଲାୟମ ସିଂହ ଯାଦବ ତାଙ୍କ ଯନ୍ତ୍ରଣାକୁ ବୁଝିଥିଲେ। ଯଦି ମୁଲାୟମ ସିଂଙ୍କ ସମର୍ଥନ ନଥାନ୍ତା, ତେବେ ସେ ସମ୍ଭବତଃ କେବେ ଜେଲରୁ ବାହାରି ପାରିନଥାନ୍ତେ କିମ୍ବା ରାଜନୀତିରେ ପ୍ରବେଶ କରିପାରିନଥାନ୍ତେ। 2001 ମସିହା 25 ଜୁଲାଇରେ ଦିଲ୍ଲୀରେ ନିଜ ସରକାରୀ ବାସଭବନ ବାହାରେ ଫୁଲନ ଦେବୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଶେର ସିଂ ରାଣାଙ୍କ ନାଁ ସାମ୍ନାକୁ ଆସିଲା। ସେ ଏହି ହତ୍ୟା ପାଇଁ ନିଜକୁ ଦାୟୀ କରି ବେହମାଇ ଘଟଣାର ପ୍ରତିଶୋଧ ନେଇଥିବା ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଏହି ମାମଲାରେ ଆଇନଗତ ପ୍ରକ୍ରିୟା ଚାଲିଥିଲା। ସେହି ସମୟରେ ବିଭିନ୍ନ ରାଜନୈତିକ ଷଡ଼ଯନ୍ତ୍ରର ଅଭିଯୋଗ ମଧ୍ୟ ଉଠିଥିଲା, କିନ୍ତୁ ସେଗୁଡ଼ିକର କୌଣସି ଠୋସ୍ ପ୍ରମାଣ ମିଳିଲା ନାହିଁ। ଫୁଲନ ଦେବୀଙ୍କ କାହାଣୀ ଭାରତୀୟ ଇତିହାସର ସବୁଠାରୁ ବିବାଦୀୟ ଅଧ୍ୟାୟମାନଙ୍କ ମଧ୍ୟରୁ ଗୋଟିଏ। କେହି ତାଙ୍କୁ ଅତ୍ୟାଚାରର ଶିକାର ହୋଇଥିବା ପୀଡ଼ିତା ଭାବେ ଦେଖନ୍ତି ତ ଆଉ କେହି ତାଙ୍କୁ ଅପରାଧ ସହ ଜଡ଼ିତ ଦସ୍ୟୁ ରାଣୀ ଭାବରେ ମନେ ପକାନ୍ତି। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଡକାୟତରୁ ସାଂସଦ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଭାରତୀୟ ରାଜନୀତି ଓ ସମାଜର ଏକ ଅସାଧାରଣ ଓ ବିବାଦୀୟ ଅଧ୍ୟାୟ ଭାବେ ସବୁବେଳେ ମନେ ରହିବ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।